ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରିଛି। ତେବେ ଭାରତ ପ୍ରଥମେ ଟସ୍ ଜିତି ଶ୍ରୀଲଙ୍କାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ମଧ୍ୟରେ 9 ୱିକେଟ୍ ହରାଇ 161 ରନ୍ କରିଥିଲା। ତେବେ ଶ୍ରୀଲଙ୍କା ପକ୍ଷରୁ କୁଶଲ ପେରେରା 53 ରନ୍, ପଥୁମ ନିଶାଙ୍କା 32 ରନ୍, କାମିନ୍ଦୁ ମେଣ୍ଡିସ୍ 26 ରନ୍ କରିଥିଲେ। ତେବେ ନିର୍ଦ୍ଧାରିତ 20 ଓଭର ମଧ୍ୟରେ ଶ୍ରୀଲଙ୍କା 161 ରନ୍ କରିଥିଲା ଏବଂ 9 ୱିକେଟ୍ ହରାଇଥିଲା। ତେବେ ଭାରତ ପକ୍ଷରୁ ରବି ବିଷ୍ଣୋଇ 4 ଓଭରରେ 26 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲା ବେଳେ ଅର୍ଶଦୀପ ଏବଂ ଅକ୍ଷର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିନେଇଥିଲେ। ତେବେ 161 ରନ୍ର ସ୍କୋରକୁ ପିଛା କରି ଭାରତ ବ୍ୟାଟିଂ ଆରମ୍ଭ କରିଥିଲା, କିନ୍ତୁ ବର୍ଷା ବାଧାପ୍ରାପ୍ତ ହୋଇଥିବାରୁ ଡିଏଲ୍ଏସ୍ ମେଥଡ଼ ଦ୍ୱାରା 8 ଓଭରରେ 78 ରନ୍ର ଟାର୍ଗେଟ୍ ଦେଇଥିଲେ, ଯାହାଫଳରେ କି ଭାରତର ଯଶସ୍ୱୀ ଜୟସ୍ୱାଲ 30 ରନ୍, ସୂର୍ଯ୍ୟକୁମାର ଯାଦବ 26 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 22 ରନ୍ ବଦଳରେ ଇଣ୍ଡିଆ 6 ଓଭର 3ଟି ବଲ୍ରେ 81 ରନ୍ କରିଥିଲା। ତେବେ ଭାରତ ଶ୍ରୀଲଙ୍କାକୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପରାସ୍ତ କରିଛି। ଶ୍ରୀଲଙ୍କା 161 ରନ୍ କରିଥିଲା, 162 ରନ୍ର ଟାର୍ଗେଟ୍ ଦେଇଥିଲା ଶ୍ରୀଲଙ୍କା, କିନ୍ତୁ ଡିଏଲ୍ଏସ୍ ମେଥଡ଼ ବର୍ଷା ଯୋଗୁଁ ଡିଏଲ୍ଏସ୍ ମେଥଡ଼ ହେଇଥିଲା ଏବଂ ଡିଏଲ୍ଏସ୍ ମେଥଡ଼ରେ 8 ଓଭରରେ 78 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, ଯାହାକି ଭାରତ 6 ଓଭର 3ଟି ବଲ୍ରେ 3 ୱିକେଟ୍ ବିନିମୟରେ 81 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 30 ରନ୍, ସୂର୍ଯ୍ୟକୁମାର ଯାଦବ 26 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 9ଟି ବଲ୍ରେ 22 ରନ୍ କରିଥିଲେ। ତେବେ ଶ୍ରୀଲଙ୍କା ପକ୍ଷରୁ ମହେଶ ଟିକାସାନା, ୱାନିନ୍ଦୁ ହସରଙ୍ଗା, ମାଥିସା ପଥିରାନା ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ତେବେ ଏହି ବିଜୟ ପରେ ଭାରତ ତିନି ବିଶିଷ୍ଟ ଶୃଙ୍ଖଳାକୁ 2-0ରେ ବିଜୟ ଲାଭ କରିଛି। ତେବେ ଆସନ୍ତା ତୃତୀୟ ଟି-20 ମ୍ୟାଚ୍ଟି 30 ଜୁଲାଇରେ ଖେଳାଯିବ। ଏହାପରେ ୱାନ୍ ଡେ ମ୍ୟାଚ୍ ତିନୋଟି ୱାନ୍ ଡେ ବିଶିଷ୍ଟ ରହିଛି ମ୍ୟାଚ୍, ଯାହାକି 2 ଅଗଷ୍ଟରୁ ଆରମ୍ଭ ହେବ ଏବଂ ତାହାର ଅଧିନାୟକ ରହିଛନ୍ତି ରୋହିତ ଶର୍ମା। Bureau report, Odisha 24 news.